Who are you, Pandian sir? Who are you, Mr. Karthik? Why is your advertisement being shown in Odisha? ହଁ, ଏଇ ତ ଚାଲିଛି ଡେମୋକ୍ରାସି। ଆଉ କେତେ ଡେସ୍କ୍ରାଇବ୍ କରିବା ଲୋକଙ୍କ ଆଖି ଖୋଲିବା ପାଇଁ ଡେମୋକ୍ରାସି?
ଚିନା ବ୍ରାହ୍ମଣର ପରିଚୟ ଦରକାର ନାହିଁ, ତଥାପି ଔପଚାରିକତା ଦୃଷ୍ଟିରୁ ପରିଚୟଟି ପଚାରିବି।
ସିଦ୍ଧାର୍ଥ ରାଉତରାୟ, ସନ୍ ଅଫ୍ କଳିଙ୍ଗା, ଏଇ ଗୋଟିଏ ପରିଚୟ। ଖାରବେଳ ରାଜ୍ୟର ଡାଇନାସିଟିର ସନ୍ତାନ, ସନ୍ ଅଫ୍ କଳିଙ୍ଗା, ଏଇ ଗୋଟିଏ identity is more than anything.
ଯେଉଁ ଆଇଡେଣ୍ଟିଟି ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ସେ ଆଇଡେଣ୍ଟିଟିକୁ ନଷ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଉଛି। ବିଗତ ଦିନରେ ଅଫିସ ଭଙ୍ଗାରୁଜା ପାଖରୁ ଆରମ୍ଭ କରିକିରି ଆପଣଙ୍କୁ ବ୍ରେକ୍ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହେଲାଣି। କ'ଣ ୟା ପଛର ରହସ୍ୟ ଭାବୁଛନ୍ତି?
ଲୋକଙ୍କୁ ବାଧୁଛି, କାହିଁକି ଆମେ ସତ ଜିନିଷ କହୁଛୁ। ଲୋକଙ୍କୁ ବାଧୁଛି ଯେ ଏଇ ଯଦି ସତ କହିବ, ତାହେଲେ ଓଡ଼ିଆ ଲୋକଙ୍କର ଆଖି ଖୋଲିଦେବ। ଓଡ଼ିଆ ଲୋକଙ୍କର ଯଦି ଆଖି ଖୋଲିଗଲା, ୟାଙ୍କ ପାୱାରଟା ପଳେଇବ ହାତରୁ। କର ଯେତେ କରିବା କଥା। ମୋର ଗୋଟିଏ ରିକ୍ୱେଷ୍ଟ, ସାମ୍ନାରୁ କର, ପଛରୁ କରନି। ସାମ୍ନା ଓଡ଼ିଆ ସନ୍ ଅଫ୍ କଳିଙ୍ଗ, ପାଇକ ପୁଅ, ସାମ୍ନାରେ କର। ତମର ଯଦି ସେତିକି ଦମ୍ ଅଛି, ଆସିକି ସାମ୍ନାରେ କର, ଦେଖିବ ପାଇକ ପୁଅର ଦମ୍ କେତେ। ଆଉ ଆକ୍ଚୁଆଲ ମୁଁ ତ ଡାକୁଛି, ଆସ, ଷ୍ଟେଜ୍ ଉପରକୁ ଆସ। ନବୀନ ପଟ୍ଟନାୟକ ଜି କମ୍, ମାନେ ଗୋଟେ ଷ୍ଟେଜ୍ ଉପରେ ଆସନ୍ତୁ, ଆପଣଙ୍କର ମୋର ଡିସ୍କସନ୍ କରିବା। Pandian, Kartik, come to a stage, will discuss one to one, ଗୋଟେ ଗୋଟେ ଇସ୍ୟୁ ଉପରେ। ଆଉ ଇଏ କ'ଣ ନୁଚା ଆଟାକ୍ ହେଉଛି ପଛରୁ ରାତି 3ଟା ବେଳେ? ପୋଲିସ ଷ୍ଟେସନ ସାମ୍ନାରେ ଆମ ଅଫିସ୍, ସେଠି ଯଦି ଆଟାକ୍ ହେଇପାରୁଛି, ତାହେଲେ ଓଡ଼ିଆ ଲୋକଙ୍କ ଉପରେ କ'ଣ ହେଉଥିବ ଭାବ।
ଆମେରିକାରେ ଏତେ ଦିନ ଥିଲେ, ଗଣତନ୍ତ୍ର ସେଠି ବି ଦେଖିଛନ୍ତି। ଆଉ ଆମ ଭାରତର ଗଣତନ୍ତ୍ର କେମିତି ଏ ବିଗତ ଦିନରେ ଆପଣ ଦେଖିପାରୁଥିବେ। ନୋଟ ଭୋଟର ରାଜନୀତି ସହିତ ଗୁଣ୍ଡାଗର୍ଦ୍ଦିର ଆକ୍ରମଣ କେମିତି, କେଉଁ ନଜରରେ ଦେଖୁଛନ୍ତି?
ଆମର ଏଠି ମୁଁ ଦେଖିଲି, ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଓଡ଼ିଶାରେ ୱର୍ଷ୍ଟ। ଓଡ଼ିଶାରେ ଗୋଟିଏ ଅବଜେକ୍ଟିଭ that Naveen Patnaik ji will be number one chief minister. ବାକି ସବୁ ରିପୋର୍ଟରେ ପଛେ ଲାଷ୍ଟ ହୁଅନ୍ତୁ, କିନ୍ତୁ ଆୱାର୍ଡ଼ଟା ନବୀନ ପଟ୍ଟନାୟକ ଜୀଙ୍କୁ ମିଳିବ ଯେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ସ୍ପୋର୍ଟସ୍ କଥା କହୁଛି, ସ୍ପୋର୍ଟସରେ ନମ୍ବର ୱାନ୍। ଆକ୍ଚୁଆଲ ଲୋକ ଟିକେ ଜାଣନ୍ତୁ, ସ୍ପୋର୍ଟସ୍ ବିଷୟରେ ମୁଁ କେବେ କୁହେନି, କାହିଁକି ମୋର ଗୋଟେ ସଫ୍ଟ କର୍ଣ୍ଣର। କେତେଟା ଓଡ଼ିଆଙ୍କୁ ମେଡ଼ାଲ ମିଳୁଛି? ଏଇ ଯେଉଁ 3000 4000 କୋଟି ଲେଖେ ଖର୍ଚ୍ଚ ହେଉଛି ବର୍ଷକୁ, how many Odias are getting medal? How many Odias are been getting training? Training ଯାଇକି ଦେଖ, କେତେଟା ଓଡ଼ିଆ ସେଠି ଟ୍ରେନିଂ ପାଉଛନ୍ତି। ଓଡ଼ିଆ ନୁହଁ, ଇଏ ବ୍ରାଣ୍ଡିଂ ଚାଲିଛି ନବୀନ ବାବୁଙ୍କର, ଓଡ଼ିଆଙ୍କର ଡେଭଲପମେଣ୍ଟ ନାହିଁ। କେତେଟା ଷ୍ଟୁଡେଣ୍ଟ ଆମର ଫେଲ୍ ହେଉଛନ୍ତି 10th କ୍ଲାସ୍ରୁ, କାହିଁ ତାଙ୍କ ଉପରେ ଖର୍ଚ୍ଚ ହେଉନି ତ? କାହିଁ ଫେଲ୍ ହେଉଛି ପଚରା ହେଉନି। କିନ୍ତୁ ନବୀନ ବାବୁଙ୍କୁ ମେଡ଼ାଲ ମିଳିବ କି ନାହିଁ, ପାଣ୍ଡିଆନ ବାବୁ ଯାଇକି ମୋଟିଭେସନାଲ ଲେକ୍ଚର ଦେବେ, ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସ୍କୁଲ ମାନଙ୍କରେ ନଗ୍ନ ନାଚ ଦେଖେଇବେ, ଆଇଟମ୍ ଡ୍ୟାନ୍ସ ହେବ, ଛମିଆ ବାହାର କରିସାରିଲେଣି ଆମ ସ୍କୁଲକୁ। ତାପରେ ସବୁ ହେଲା ପରେ ପେପର ଲିକ୍ ହେବ। ତ ଏଇଆ ତ ଆମର ଡେଭଲପମେଣ୍ଟ, ଆଉ କ'ଣ? ଏଇଭଳିଆ ଡେମୋକ୍ରାସି ମୁଁ ଦେଖିନି। ଆଉ ଯିଏ କହିଲା ତା ଉପରେ ମାଡ଼ ହେବ, ଯିଏ କହିଲା ସିଏ ଜେଲକୁ ଯିବ। ଉପରେ ରହିଲେ ସେ ବାବୁ, ତାଙ୍କୁ କିଛି ଜଣା ନାହିଁ। ତଳେ ଯିଏ ମାନେ ଯାହା ଖାଇପାରିବ, ବିଜେଡ଼ି ଅମ୍ବ୍ରେଲା ଅଣ୍ଡରରେ you are allowed to do anything. ତମେ ରେପ୍ କରିକି ଆସୁନ, ବିଜେଡ଼ି ଅଣ୍ଡର ଝଣ୍ଡାଟା ଧରିଦେବ, ଗୋଟେ ଷ୍ଟିକର ମାରିଦେବ ଏଇଠି, ତମକୁ ସଲାମ କରିକି ନେଇକି ପୋଲିସ ଷ୍ଟେସନରେ ବସେଇବେ, କୋଲ୍ଡ ଡ୍ରିଙ୍କ ଦେଇକିରି ନେଇକି ଛାଡ଼ିଦେବେ। ନାଇଁ ନାଇଁ, ଇଏ ବାବୁ ଦେଖି ସେଠି ନଥିଲେ। ଏଇଆ ତ ଚାଲିଛି, ଆଉ କ'ଣ କରିବା ଆମେ? ଲୋକଙ୍କର ଆଖିଟାକୁ କେମିତି ଖୋଲିବା, ଏଇ ଗୋଟିଏ ଟାର୍ଗେଟ୍ ଆମର।
ଏ ଯେଉଁ 1300 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ବ୍ୟାଗ୍ ଦେଲେ, ବ୍ୟାଗ୍ ଭିତରେ ପୁଣି 1000 ଟଙ୍କା ଦେଲେ, ସାଧାରଣରେ ଚର୍ଚ୍ଚା ହେଉଛି ଏ ବ୍ୟାଗ୍ରେ ଇଲେକ୍ସନ୍ ପରେ ଯେଉଁ ଲୁଗାପଟା ଭର୍ତ୍ତି କରିକି 1000 ଟଙ୍କା ଟିକଟ କାଟିକି ଦାଦନ ଯିବେ। ଏଇଟା କ'ଣ ସତ?
ଏଇଟା ଏକଦମ ସତ। ଏଇଟା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଏଗେନଷ୍ଟରେ। ଇଲେକ୍ସନ୍ କମିଶନ should ask, ଏଇ ଯେଉଁ ପଇସା ଦେଇଛ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସରୁ, ସେଇଟା ଫେରାଅ। ତମ ପାର୍ଟି ଫଣ୍ଡ ଯେଉଁ କଲେକ୍ଟ କରୁନ, ସେଇଟା ଫେରାଅ। ଲୋକଙ୍କ ଟ୍ୟାକ୍ସ ପଇସା ଫେରାଅ, ତମ ପାର୍ଟି ଫଣ୍ଡରୁ ଦିଅ। ଦଉନ ପାର୍ଟି ଫଣ୍ଡରୁ, ଦଉନ ବ୍ଲେଜର ପାର୍ଟି ଫଣ୍ଡରୁ, ଦଉନ ମା ମାନଙ୍କୁ ପାର୍ଟି ଫଣ୍ଡରୁ। ଆମର ଟ୍ୟାକ୍ସ ପଇସା, ଆମରି ମା ଯେଉଁ ଖଣି ବିକା ହେଉଛି, ତା ପଇସାରୁ କାହିଁ ବାଣ୍ଟୁଛ ତମେ? ଆଉ କ'ଣ ମାନେ 5 ବର୍ଷ ହେଲା ଜଣା ପଡ଼ିଲାନି? ଠିକ୍ 3 ମାସ ଅଛି ଇଲେକ୍ସନ୍ ତମର, ଆମର ଗଭର୍ଣ୍ଣମେଣ୍ଟ ପଇସା ନେଇକି ବାଣ୍ଟି ଚାଲିବ। ଲୋକଙ୍କୁ ଡରଉଛନ୍ତି, ତମ କାର୍ଡ଼ କାଟିଦେବୁ। ଲୋକଙ୍କୁ ଡରଉଛନ୍ତି, ତମ ପୁଲିସ ଷ୍ଟେସନରେ ନେଇ ଭର୍ତ୍ତି କରିବୁ। ଲୋକଙ୍କୁ ପଇସା ଦେଉଛନ୍ତି କି ନାଇଁ, ପଇସାଟି ଧର, ଚୁପକିନି ଭୋଟ ଦିଅ। ଅଫିସର ମାନେ ମାନେ ରାଜା ମହାରାଜା ଭଳିଆ ବିହେଭ୍ କରୁଛନ୍ତି। ନେତାମାନେ ଗୁଣ୍ଡାଠୁ ମାନେ ଆହୁରି ଉପର ଲେବୁଲ୍, ମାଫିଆ ଭଳିଆ ବିହେଭ୍ କରୁଛନ୍ତି। ତାହେଲେ ଏଇ ସବୁ କରିକି ଏଥର ଗଣତନ୍ତ୍ର କ'ଣ ରହିଲା? Where is democracy here? ଏ ତ ଏମିତି ଯଦି ବିଜନେସ୍, ନବୀନ ବାବୁଙ୍କ ବ୍ରାଣ୍ଡିଂ ଚାଲିଲା କ'ଣ ନା ଏ ଗୋଟେ ବିଜନେସ୍, ଏଇ ବ୍ରାଣ୍ଡଟା ଯେମିତି ମଇଳା ହେବନି ନାଇଁ ମାର୍କେଟରେ, ତାଙ୍କ ନାଁଟାକୁ ଉପରେ ରଖିବା, ଆଉ ଯେଉଁ ଅମ୍ବ୍ରେଲା ତଳେ ଯିଏ ରହିଲେ ସେ ଯାହା ମାନେ ତାହା କରିପାରିବ। ସିଏ ଗୋଟେ ଆଡ଼େ ଚାଲିଲା। ହଜାର ହଜାର କୋଟି ଖର୍ଚ୍ଚ ହେଉଛି ନବୀନ ବାବୁଙ୍କ ଆଡ଼ଭର୍ଟାଇଜମେଣ୍ଟରେ। ଆଜିକାଲି ନବୀନ ବାବୁ ତ ନାହାନ୍ତି, ଆଉ ବିଜୁ ବାବୁ ତ କେବେଠୁ ଗଲେଣି, ଏବେ ପାଣ୍ଡିଆନ ବାବୁ ଅଛନ୍ତି ସବୁ ଆଡ଼ଭର୍ଟାଇଜମେଣ୍ଟରେ। ତାହେଲେ ହଜାର ହଜାର କୋଟି ଖର୍ଚ୍ଚ ହେଉଛି ପାଣ୍ଡିଆନ ବାବୁଙ୍କ ଆଡ଼ଭର୍ଟାଇଜମେଣ୍ଟରେ। Why? Who are you, Pandian sir? Who are you, Mister Kartik? Why is your advertisement being shown in Odisha? ହଁ, ଏଇ ତ ଚାଲିଛି ଡେମୋକ୍ରାସି। ଆଉ କେତେ ଡେସ୍କ୍ରାଇବ୍ କରିବା ଲୋକଙ୍କ ଆଖି ଖୋଲିବା ପାଇଁ ଡେମୋକ୍ରାସି?